କାମୁଡ ନା, ତା ଯୋଉ ବିସ୍କିଟ ପାର୍ଟଟା ଭଲ ଲାଗୁଛି ନା ଭଲ ଲାଗୁନି?
ଆଉ ନାହିଁ ଗେଲୁ ତୋର।
ଏଇଟା ବତୁରିଗଲା।
ହଁ ନା, ପୁରା।
ତା ଭିତରଟା ହିଁ ଭଲ ଲାଗୁଛି।
ଏଇଟା 10 ଟଙ୍କିଆ ବେ।
ଏଇଟା 10 ଟଙ୍କା?
ହଁ, ସେଟା 45 ଟଙ୍କା। ଏଇଗୁଡ଼ା 10 ଟଙ୍କା, ଏଟା 45 ଟଙ୍କା କଲା 10 ଟଙ୍କା।
ଅଳ୍ପ ଦେ ମମି। ତାକୁ ସେ ବିସ୍କୁଟଟା କାମୁଡ଼ି ଖା।
ଏଇଟା କି ବିସ୍କୁଟ?
କହୁଛି ପା।
ମୁଁ କହିବି ଏଇଟା କାଗଜ।
ନା ନା, ସବୁ ସଫା କରିବ। ଆଉ ଅଛି ନା? ଅଛି ନା? ହଁ, ଅଛି। ପୁରା ସଫା କରିଦବ ଅଲଗା ଟାଇପ୍ର। Hey guys, good morning, welcome back to my new vlog. ସାଙ୍ଗମାନେ, ଏବେ 7:50 ପାଖାପାଖି ହେଲାଣି ଟାଇମ୍। ଏବେ ମୁଁ ମାଆଙ୍କୁ ନେଇକି ଯିବି ଟିକେ ମାର୍କେଟ ଯିବା, ମମିର କିଛି କାମ ଅଛି। ଗାଇଜ୍, ମମିକି ଏବେ ନେଇକି ଯାଉଛି ମୁଁ ମାର୍କେଟ। ମମିର ଅଫିସ୍ କାମ କିଛି ଅଛି, ତ ତାକୁ ବି କରିବାର ଅଛି। ତ ଜଲ୍ଦି ସେ ଖାଇଦେଇକି ବାହାରି ଯିବା ଏବେ। ଆଉ ଠିକ୍ ଅଛି, ଚାଲ। ରୁଟି ଚାହା ଖିଆ ଯାଉଛି। ତୁ କିସ୍ ଖାଇଛୁ ଝିଅ? ରୁଟି ଚାହା ନା?
ଏତେବେଳେ ଖରା ହେଲାଣି, ସେ କରିବ।
କେମିତି ଯିବା ମୁଁ ଭାବୁଛୁ। ବହୁତ ଜୋର ଖରା ହେଇଛି, ଯାଇ ହବ ନା?
ଝୁଲା ମାରିଲାଣି ଏତୁଣୁ।
ଗେଲୁ ବସିଛି ରୁଟି ଚା ଖାଇବ ବୋଲି। ଏପଟେ ଚିମ୍ପି ଖାଉଛି, ରୁଟି ଚା ଖାଉଛି।
ଖାଲି ରୁଟି ଖାଇବନି?
ହେଁ, ରୁଟି ସହିତ ଚା ଖାଇବ।
ମିଠା ମିଠା ଲାଗିବ, ଖାଇବ। ଦେଖ, ଉକାଳି ଦଉଛି ଯୋଉଟା ନାହିଁ।
ଗେଲୁ, ତୁ ସେମିତି ବସିଥା।
ଖାଲି।
ଗାଇସ୍, ମମି ବାହାରି ସାରିଲାଣି। ଏବେ ଭାବୁଛୁ ଏ ସ୍କୁଟିରେ ନେଇକି ଯିବି ନା ବୁଲେଟରେ ଯିବୁ?
ବୁଲେଟ୍ ଆମେ ଦି ଜଣ ଯାଇ ହବନି।
ଯାଇ ହବନି ବୋଧେ।
ସିଏ ଏଣେ ଗୋଟେ ବଡ଼ ବ୍ୟାଗ, ତାର କେସ୍ ଫେସ୍ ଏଇ ଫାଇଲ୍ ସବୁ ରଖୁଛି। ମୋର ସିନା କଣ, ସେ ମେଞ୍ଚେ ପୁରେଇଥିବ।
ହଁ ହଁ
ସେ ବ୍ୟାଗ ଧରିବ, ଏ ବ୍ୟାଗ ଧରିବ।
ହଉ, ସ୍କୁଟିଟା ନେଇଯିବା ଆଉ।
ଏଇଟା ନେଇଛି।
ଗ୍ୟାସ୍, ଦହି ବି ନିଆଗଲା। ଆଜି ଟିକେ ଦହି ଖିଆଯିବ। ମମିର କାମ ସରିଲା ଏବେ। ହଁ, କାମ ସରିଲା। ଖରାରେ ଟିକେ ଯାଇକି ଟିକେ ଆଟଲିଷ୍ଟ ଦହି ଖାଇଲେ ଭଲ ଲାଗିବ। ଆଉ ଚଲ ପଳେଇବା। ହଁ ମମି।
ଦିଅ ଆମକୁ, ଖରା ହେଲା।
ଭାଇ, ଖରା ଅଲଗା ଟାଇପ୍ର ହେଇଛି, ଦେଖିପାରୁଛ ନା? ମାନେ ଏତେ ଖରା ହେଇଛି, କ'ଣ କୁହାଯିବ। ଏବେ ଟାଇମ୍ 10:30 ପାଖାପାଖି ହେଇନାହିଁ, କିନ୍ତୁ ଖରା ଏମିତି ହେଇଛି କି ଲାଗୁଛି କି ପାଖାପାଖି 12ଟା ହେଇଗଲାଣି ଯେମିତି। ଏ
ଆରି ଭିତରେ ରଖିଦେନେ ଥଣ୍ଡା।
ଏ ଘର ତ ପହଞ୍ଚିବା ଜଲ୍ଦି।
ପହଞ୍ଚିବ ନା?
ହଁ ତ ତାହେଲେ
ଗେଲୁ, ଗୁଡୁ ଆଉ ଚିପି।
ତିନି ଜଣ ପାଇଁ ଆଜି ଆଇସକ୍ରିମ୍ ଖାଇବେ। ଆଉ ଆମ ଝିଅର ଟିକେ ପସନ୍ଦ ହେଉଛି ଆଇସକ୍ରିମ୍, ତ ତା ପାଇଁ ନିଆ ହେଉଛି। ଖାଇ ଖାଇ ମୋଟା ହେଇଗଲାଣି। ତୁ ତାକୁ ଖାଇକି ଆହୁରି ଦେ, ସେ ଆହୁରି ମୋଟା ହବ।
ସେ ଗେଲୁ ହେରିକା ଖାଇବା।
ହଉ, ଚାଲ ଯିବା। ଇଏ ମାଉସୀର ସ୍କୁଟି ନେଇକି ଆସିଥିଲେ ଆଜି। ଗାଇଜ୍, ଫାଇନାଲି ଘରେ ପହଞ୍ଚିଗଲି। ଆଉ ଭାଇ, ଏତେ ଜୋରରେ ଖରା କି ଝାଳ ମୋ ଦେହରେ ପୁରା ଗମ ଗମ ବାହାରୁଛି ଆଉ ପୁରା ଭିଦିଗଲିଣି ମୁଁ। ଆଉ ଆମ ଝିଅ ପାଇଁ ଆଇସକ୍ରିମ୍ ଆସିଛି। ଝିଅର ଆଇସକ୍ରିମ୍ ଆସିଛି, ଖାଇବ ନା ଝିଅ? ହଁ, ଫେଭରାଇଟ୍ ତାର ଆଇସକ୍ରିମ୍। ଗେଲୁ ଆସିଗଲା ଆଇସକ୍ରିମ୍ ଖାଇବ ବୋଲି। ଏଇ ଆମ ଗେଲୁ ଦେଖିବ ଖାଲି କେମିତି ଆଇସକ୍ରିମ୍ ଖାଇବ। ର, ଦେନି, ସିଏ ଆସୁ।
ସିଏ ଆସୁ ଦବ ନା।
ହଁ, ଦେ, ତୁ ଦେ ନହେଲେ।
ସିଏ ଖାଇବ ନା ମୋ ପାଖରେ?
ହଁ, ଆଉ ଖାଇବ।
ନେ ନେ ନେ, ଗେଲୁ ଗେଲୁ।
ଦେ, କେମିତି ଖାଇବ ସିଏ ଏବେ। ଏଇ।
ର, ତୋର ଗୋଟେ ଆସିଛି, ର ଗୁଡୁ, ଦେଇଦେବି ନା ଏଟା ତାକୁ ଗେଲୁକୁ।
ହଁ, ତ ସେଇଟା ରଖିଦେ, ସେ କେମିତି ଖାଇବ ତ। ଏଇଟା ଏଇ ଦେ।
ହଁ, ସେ ସେରମ ଖାଇଦବ।
ର ଗେଲୁ, ନେ। ଏଇ ଦେଖ ତ, ଆଇସକ୍ରିମ ଖିଆ ଦେଖ।
ର, ଏଇଟା ଖାଉନୁ।
ହଁ।
ଏଟା ଗୁଡୁର, ଗୁଡୁ ନେ।
ଗୁଡୁ ନେ। ପଳେଇଗଲା ତାର। ସେ କହିଲା ମତେ ଦବେନି ବୋଧେ।
ନେ ନେ, ତୋର ନେ।
ନେ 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 ଗୁଡୁ।
ନେ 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 ନେ, ଏଠି ଟିକେ ଉଠା।
ତାକୁ ସେମିତି ଦେ, ସେ ଇଏଟା ଦେ ପୁରା। ନେ ନେ ଗୁଡଲୁ।
ଗୁଡୁ ନେ।
ଦେଖିବ, ଇଏ ପୁରା ଖାଇକି କେମିତି ପୁରା ସଫା କରିଦବ।
ନେ ଗୁଡୁ ନେ, ଏଟା ନେ।
ପୁରା ମୁହଁ ଖୋଲିବନି, ସେ ପୁରା ଖାଇ ଚାଲିବ। ସବୁ ସଫା କରିବ। ଆଉ ଅଛି ନା? ଅଛି ନା? ହଁ, ଅଛି। ପୁରା ସଫା କରିଦବ ଅଲଗା ଟାଇପ୍ର। ଆଇସକ୍ରିମ ଖାଇବା ଦବା କଥା ନୁହେଁ, କିନ୍ତୁ ଏତେ ଖରା ହେଇଛି, ସୁଇଟ୍ ଏମାନଙ୍କୁ ଦବା କଥା ନୁହେଁ ନା। କିନ୍ତୁ ଏତେ ଖରା ହେଇଛି, ହଉ ଗୋଟେ ଖାଇଦିଅ। ଆଉ ଉପର ତଳ ହଉଛ ତ ବହୁତ। ଆଉ ଅଛି ନା ଭାଇ? ଆଉ ନାହିଁ। ଛୁଆ ଏଇଠି ଭାଇ, ଏଇ କଣର ଗେଲୁ, ଏ ସାଇଡ୍ର, ଏ ସାଇଡ୍ର ଅଛି ଟିକେ।
ମାଗି ଚାଲ ଟିକେ ଖାଇଦେ।
ହଁ, ଯା।
ଚା ଏଟା।
ଦେଖ, ସଫା କରିଦେଲା ଗୁଡଲୁ।
ବେ ଗୁଡୁ ନେ, ଚିମ୍ପି ନେ।
ସେ ଆହୁରି ଖାଇବା ବସିଲା।
ନା, ଆଉ ନାହିଁ ତୋର, ସେମାନଙ୍କୁ ଖାଇବେନି କି?
ସେ ନ ଆସୁ।
ତୋର ଏଟା ଖୋଲିଦେମି କି? ହଁ, ଏଟା ଖୋଲିଦେ।
କି ଆଇସକ୍ରିମ ଦେଖେ?
କି ସେ କେଣ?
ଅମୁଲର।
ତମେ ଖାଇଛ ନା? ନା ଖାଇନ?
ନା।
ଏଇ ଯୋଉ ଠେଲାଟା ନା?
ଠେଲା।
ନା, ଗୋଟେ ନୂଆ ଦୋକାନ ଖୋଲିଛି।
ହଁ ନା?
ହଁ।
ସେଇ ଯାହା ପାଖରୁ ଦହି ଆଣେ, ସେଇ କରୁଛି।
ପରା କୋଉଠି କରୁଛି? ଫେର ଗୋଟେ ଜଳଖିଆ ଦୋକାନ ଗୋଟେ ସେପଟୁ ହେଇଛି ନୂଆ।
ଏଟା ଖରାପ ହେଇଗଲା ନାଇଁ ସାର୍?
ନା ନା, ଖରାପ ନୁହେଁ, ଏଟା ବତୁରି ଦେଇଛି।
ତ ଚିପି ଦେଇ ଚାହିଁଛି।
ବଢିଆ ଲାଗୁଛି ଆଉ।
ଭଲ ଲାଗୁଛି ନା? ନୂଆ ଆସିଛି।
ବଢିଆ ଲାଗୁଛି, ପୁରା ଚକୋଲେଟ୍।
ହଁ ନା, ଏଇଟା ଟିକେ ବତରି ଯାଇଛି ଲାଗୁଛି ଏଇଟା।
ବତରି ଯାଇଛି କିନ୍ତୁ ବଢିଆ ଲାଗୁଛି ପୁରା। ମତେ କଫି କଫି ରଙ୍ଗ ହେଲା।
ତୁ ଦେଖା ଭାଇ, ଇଏ ଖାଉଛି।
ସେଠି ଆମର ଚିଣ୍ଟୁ ଖାଉଛି।
ହୁଁ, ସିଏ ଏବେ ଖାଉନଥିଲା, ଫେର ଖାଇଲାଣି।
ଚିଣ୍ଟୁର ତାର ଏଇ ଡବା ଗୁଡୁ ପଶିଆ ଗୋଟେ ଖଟଳେ କହୁଛି, ମତେ ଆଣିକି ଦେ ଖଟଳେ।
ଆଉ ଖାଇବାନି।
ମମି ଖାଇଛି ନା?
ହୁଁ, ଭଲ ଲାଗୁଛି ତାହେଲେ ଆଁ?
ହଁ, ବଢିଆ ଲାଗୁଛି।
ମମି ଖାଇନାହିଁ, ଟିକେ ଦେ ମମି, ଅଳ୍ପ ଦବୁ ମମି।
ଭଲ ଲାଗୁଛି।
କଫି କଫି ଲାଗୁଛି ନା?
ଖାଇବା ଉପରେ ଗୁଡ଼ା ସବୁ ଖାଇଦବା। କଫି ମାନେ ଆଇସକ୍ରିମ। Belgian chocolate.
Belgian.
Belgian chocolate.
ଏଟା ନୂଆ ଆସିଛି କି ନା ଆଗରୁ ଆସିଥିବ ଏଟା?
ଆଗରୁ ଆସିଛି।
ଏପଟେ ମାର୍କେଟରୁ ଆସିନଥିଲା, ଆସିଛି ଏଥର ଆଉ।
ତୁ ଖାଇବୁ କେତେ ରଙ୍ଗ।
କହିଲା ନା ଏଇଟା ସେ ନୂଆ ବୋଲି।
ନା ନା, ସେମିତି କିଛି କହିନି। ମମି ବାଛି ଖାଇଲା। ଇଏ ଖାଉନଥିଲା କି ସେ ଖାଇଲାଣି? ଭାରି ରଙ୍ଗ ଆର।
ରଙ୍ଗ ବାହାରି ମାନେ ଆଗେ ଟିକେ ଖାଇବ, ଶୁଣିବନି।
ନା, ମୁଁ ଖାଇବିନି, ତୁ ଖା। ସେ ଲାଷ୍ଟକୁ ଖାଇବି, ତୁ ଖା।
ନାଇଁ।
କାମୁଡ ନା। ତା ଯୋଉ ବିସ୍କିଟ ପାର୍ଟଟା ଭଲ ଲାଗୁଛି ନା ଭଲ ଲାଗୁନି?
ଆଉ ନାହିଁ ଗେଲୁ ତୋର।
ଏଇଟା ବତରିଗଲା।
ହଁ ନା, ପୁରା।
ତା ଭିତରଟା ହିଁ ଭଲ ଲାଗୁଛି।
ଏଇଟା 10 ଟଙ୍କିଆ ବେ।
ଏଇଟା 10 ଟଙ୍କା?
ହଁ, ସେଟା 45 ଟଙ୍କା, ଏଇଗୁଡ଼ା 10 ଟଙ୍କା, ସେଟା 45 ଟଙ୍କା କଲା 10 ଟଙ୍କା।
ଅଳ୍ପ ଦେ ମମି। ତା ସେ ବିସ୍କୁଟଟା କାମୁଡ଼ି ଖା।
ଏଇଟା କି ବିସ୍କୁଟ ଜାଣିନି।
କହୁଛି ପା।
ମୁଁ କହିଲି ଏଇଟା କାଗଜ।
ନା ନା।
ଏଇଟାର କଫି ଦଉଛନ୍ତି ଜାଣିଛୁ ନା?
ହଁ ନା।
ଗେଲୁ।
ସେ ଦିଟା ଖାଇଲେ ଆଉ ଖାଇବ ଭାତ।
ଆଉ ଗୋଟେ ଗେଲୁକୁ ଦେଖ ସେଠି ଫ ଫ ଡାକୁଛୁ କେର।
ଗେଲୁ ଆ ଆ, ଗେଲୁ ଆ, ଏଠିକି ଆ। ତ ଏତେ ଡର ନା, ମାରିମି ଜାଣିଛୁ ନା? ଓ ଆ, ଦେ ତାକୁ ଟିକେ, ଗେଲୁ ଟିକେ ଲାଷ୍ଟକୁ ଟିକେ ଦେ ଚକୋଲେଟ୍।
ଖାଇବୁ ନା?
ଟିକେ ଦେ।
ହୁଁ, ଖାଇଯା।
ସବୁ ଖାଇବ, ସବୁ ଖାଇବ।
ଖାଇଦେଲା। ନାଳ କେତେ ଗଡ଼େଇଛି। ଆଉ ନାହିଁ, ସରିଗଲା। ଚାଲ, ଆଇସକ୍ରିମ ସରିଗଲା, ନେ। ହଁ, ମୋ ମମି ଏତେ ଖରାର ଦେଖ କେମିତି କରୁଛି, ଆମ ପାଇଁ ଅଣ୍ଡା କରୁଛି, ଏତେ କାମ କଲାଣି ଆଉ ଏତେ ଜୋର।
ଡାଲି ଆଳୁ ଚଟଣି ହେଲେ ହେଇଥିଲା। ମାନେ ଖରା ଯିବ ନା ଖାଇତେ, ତାର କିସ ଖାଇବା, ଦେଖିଆ ପିଆଜ କରିଦେ।
ମୁଁ ଆଜି କହିନି ତ ଟିକେ ଯିବି ବାହାରକୁ ଖାଇବା ପାଇଁ, କାହିଁକିନା ଆଜି ଭେଜ୍ ହୁଏ ଆମର ଘରେ। ମୁଁ କହିଲି ନନଭେଜ୍ ଟିକେ ଖାଇବି, କିନ୍ତୁ ମୋ ମମି ପୁରା ଝାଳର ପୁରା ଏତେ ଜୋରରେ ଖରା ହେଉଛି, ତଥାପି କରୁଛି ଖାଇବା।
ଖରାର ଯିବ ଛୁଆଟା କାର ଖାଇତେ ଖାଇବା ନାଇଁ ଯିବ ନା, ମୁଁ ସେଥିପାଇଁ ଅଣ୍ଡା ଟିକେ କରିଦେନି ଆଉ ବାଇ ଇଏ ପିଆଜ ଟିକେ ଭାଜିଦେନି। ପଖାଳ ଖାଇବୁ ନା ତୁ ଦହି ଦେଇକି?
ହଁ, ଦହି ପଖାଳ।
ଭାତଟା ପଖାଳ ଦେଇକି ଦହି ପକେଇଦେବି।
ହଁ।
ହେଲା।
ହଁ।
ଡାକ୍ତର ଗରମ ଭାତ ଖାନ୍ତୁ, କାଲି ପାଖରୁ ପଖାଳ।
ହଉ ହଉ, ଲଞ୍ଚ ଆମର ହେଇଗଲା। ମୋର ପଖାଳ, ମାଛ ଥିଲା କାଲି ବୋଧେ, ଏଇଟା ଫ୍ରିଜରେ ରଖିଥିଲି, ମାଛ ପତୁଆ, ଅଣ୍ଡା ଆଉ ଇଏ ପିଆଜି ହେଇଛି, ଆଳୁ ଚଟଣି। ଡାଡି ତ ଗରମ ଭାତ ଖାଉଛନ୍ତି, ମୁଁ ପଖାଳ। ମମି ଖାଇସାରିଛି ଅଲରେଡ଼ି, ଆଉ ଖାଇବନି। ଝିଅ ବି ଖାଇବନି ଆଉ।
ଦହିଟା ଏଠି ସେ ରଖିବି ନା?
ନା, ନେଇଯା। ହଁ, ଡାଲିଟା ଥାଉ, ଯଦି ଇଚ୍ଛା ହେଲା ଖାଇବି, ନହେଲେ ନାହିଁ। ବୁକିଂ କରାହେଇଥିଲା କି ଆମର?
ଡେଲିଭରି କରୁନୁ, କାରଣ ତମ ଘର ପ୍ରପର ଲୋକଟା ଟାଙ୍କି ପାଇଲେ ବୋଲିକି ପ୍ରମାଣ। ଆମେ ଚାହିଁଲେ ବି ଫାଙ୍କି ପାରିବାନି, ତମେ ଚାହିଁଲେ ବି ଫାଙ୍କି ପାରିବନି, ସରକାର ଚାହିଁଲେ ବି ଫାଙ୍କି ପାରିବନି। ନହେଲେ ଟାଙ୍କି ନ ତମେ ନ ପାଇଥିଲେ ତମେ ମୋତେ OTP ଦେଇଥାନ୍ତ।
ଏଇଟା ନୂଆ ଗ୍ୟାସଟା ଦେଇଛନ୍ତି ନା? ଆଉ ପୁରୁଣା ଗ୍ୟାସଟା ନେଲେ ହେଲେ। ଏ ଗଛ କିଏ ଆଣିଛି ଏଇଟା? ଗୁଆ ଗଛ ସେଠି ଲଗେଇବ ନା? ମେଘ ବି ଆସିଗଲାଣି।
ମେଘ ବହୁତ ଜୋର ଆସିଥିଲା, କଟିଗଲା, ପୁରା ଅନ୍ଧାର କରି ଆସିଥିଲା।
ହଁ ନା?
ହଁ, ପବନ ହେଇକି ମେଘ ହେଲା।
ଓହୋ।
ମୋବାଇଲଟା ଆଣ।
20 ଟଙ୍କିଆ ଏଟା।
କେ ଲେଖା ହେଇଛି 20?
ହଁ।
କେ ଲେଖା ହେଇଛି?
ହେଇ ଭାଇ, ତଳେ ଲେଖା ହେଇଛି 20।
ଛୋଟିଆ ଛୋଟିଆ କି?
ହଁ, 20 ତ ଆଗରୁ ଆସିଥିଲା ନା।
ସିଏ ବଡ଼ ଲେଖା ହେଇଥିଲା ନା।
ହଁ, ଏଇ 20 ଛୋଟ ଛୋଟ ଲେଖା।
ସିଏ ତ ଜାନା ଦେଖାଯାଉଛି, ଇଏ ତ ସାନ ଦୁଶୁଛୁ।
ଏଟା 10 ଟଙ୍କିଆ ଏବେ ଲେଖା ହେଇଛି 10। ହଁ, 11 ଟଙ୍କା ଦେଖାଯାଉଛି। ଗାଇସ୍, ଡିନର ଆଜି ପଖାଳ ଖିଆଯିବ, ଅଣ୍ଡା ଭୁଜିଆ, ଏଟା ଜହ୍ନି ତରକାରୀ।
ଡିନର ରାତି ଡିନର।
ହଁ।
ଡାଡି ଶୁଭିଲା।
ଡିନର। ଡାଡି ତ ରୁଟି ଖାଉଛନ୍ତି, ରୁଟି ଆଉ ଏଇଟା ଜହ୍ନି ତରକାରୀ, କ୍ଷୀର। ଆଉ ଝିଅ ବି ଖାଉଛି କ୍ଷୀର, ରୁଟି, ଜହ୍ନି ତରକାରୀ।
ତୁ ମିକ୍ସଚର ଖାଇବୁ କି?
ହଁ, ଅଛି ଦେ।
ଆଉ ଗୋଟେ ଜାଗା ଦେବି ନା?
ହଁ, ଆଉ ଗୋଟେ ଜାଗା ଦେ, ଜାଗା ନାହିଁ। ଆଜି ଗୁଜୁରାଟ ଜିତିଗଲା ପୁରା।
ହଁ ଗାଇଜ୍, ଏପଟେ ଏଡ଼ିଟିଂ ଚାଲିଛି, ଏପଟେ ମୋର ଅଫିସ୍ କାମ ଚାଲିଛି। ମୋଷ୍ଟଲି ସାଙ୍ଗମାନେ, ମୁଁ ପାୱାର ବିଆଇରେ କାମ କରେ ଆଉ ତାପରେ SQL server mainly ମୁଁ ୟୁଜ୍ କରେ ମୋର ଡାଟା ଇମ୍ପୋର୍ଟ କରିବା ପାଇଁ। ତ ପୁରା ଭଲସେ ତ ଦେଖେଇ ପାରିବିନି, କ'ଣ ପାଇଁ ନା ସିକ୍ରେଟ୍ ଅଛି, ତ କାମ ତ ଦେଖେଇ ହେବନି ପ୍ରାଇଭେସି ରିଜନ୍ ପାଇଁ। ହେ ଗାଇଜ୍, ଖାଇବା ତ ସରିଗଲା। ଆଉ ଆଜି IPL ଯେଉଁ ମ୍ୟାଚ୍ ଥିଲା, CSKର ଥିଲା ଆଉ ଗୁଜୁରାଟ ଟାଇଟନ୍ ଥିଲା। ଗୁଜୁରାଟ ଟାଇଟନ୍ ପୁରା ଆରାମସେ ଜିତିଗଲା, ମାନେ ବହୁତ ଭଲ ଆକ୍ଚୁଆଲି ମ୍ୟାଚ୍ ଥିଲା। ତାପରେ ହେଉଛି ମୁଁ ବସିକି ଟିକେ ଏଡ଼ିଟିଂ କରୁଛି, କାହିଁକିନା ଏଡ଼ିଟିଂ ନ କଲେ ପୁଣି ପୋଷ୍ଟ କେମିତି କରିବି କାଲି? ତ ପୋଷ୍ଟ ବି କରିବାକୁ ପଡ଼ିବ। ତ ଏ ଦେଖ, ଏଡ଼ିଟିଂ ଚାଲିଥିଲା, ଏଡ଼ିଟିଂ ଚାଲିଛି, କିଛି ସମୟ ଚାଲିବ। ଚାଲିଲା ପରେ ତାପରେ ଶୋଇବାକୁ ଯିବି ଆଉ, କାହିଁକିନା ଏଡ଼ିଟିଂ ନ କରିକି ସେମିତି ଶୋଇପଡ଼ିଲେ କାଲି ମୁଁ ପୋଷ୍ଟ କରିପାରିବିନି। ତ ଠିକ୍ ଅଛି। ଆଉ ବହୁତ ବି ଥକିଗଲିଣି ଆକ୍ଚୁଆଲି, ଟାଇମ୍ ବି ବହୁତ ହେଇସାରିଲାଣି। ଏଡ଼ିଟିଂ କରୁଥିଲି ପାଖାପାଖି, ଏବେ ଟାଇମ୍ ହେଲାଣି 1 ବାଜିଲାଣି ଭାଇ, 1 ବାଜିଲାଣି। ପୁଣି ଆଜି ଲେଟ୍ ହେଇଯିବ ଶୋଇବା, ସରିଗଲାଣି ପାଖାପାଖି। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ବ୍ଲଗ୍ର। Bye, good night, take care, bye bye.